ଆପଣଙ୍କର ଫେଭରେଟ୍ ସିଙ୍ଗର, ଆପଣ ଭଲ ପାଉଥିବା ଆପଣଙ୍କର ପ୍ରିୟ ସିଙ୍ଗର ଅରିଜିତ ସିଂଙ୍କର ଗୀତ ଆପଣ ଆଉ ଶୁଣିପାରିବେ ନାହିଁ। ଏକଥା ସମ୍ପୂର୍ଣ୍ଣ ସତ୍ୟ ନ ହେଇଥିଲେ ବି ପୁରା ମିଛ ନୁହେଁ। ଏବେ ସତ ଜଣା ପଡ଼ିଛି କାହିଁକି ଗୀତ ଛାଡ଼ିଲେ ଅରିଜିତ ସିଂ। ସିଙ୍ଗର ମାନେ ଟିକେ ଚାଲାକ ହେଇଗଲେଣି। କିଛି ଲୋକ ତ ସୋସିଆଲ ମିଡିଆରେ ହସି ହସି ଏଇଆ ଲେଖୁଛନ୍ତି, ଅରିଜିତ ସିଂ ବୋଧହୁଏ କଥା କହି ନିଜର ଦାମକୁ ବଢେଇ ଦେଇଛନ୍ତି। ଏବେ ଯୋଉ କନସର୍ଟକୁ ଯିବେ, ଯେତେ ଟଙ୍କା ମାଗିଲେ ତାଙ୍କୁ ସେତେ ଟଙ୍କା ଦିଆଯିବ। ଆମେ ଜଷ୍ଟ ସୋସିଆଲ ମିଡିଆର କଥା କହୁଛୁ, କିନ୍ତୁ ଅରିଜିତ ସିଂ ସଙ୍ଗୀତ ଦୁନିଆକୁ ଛାଡ଼ି ନାହାନ୍ତି। ସେ କହିଛନ୍ତି ଯେ ମୁଁ ପ୍ଲେ ବ୍ୟାକ୍ ସିଙ୍ଗିଂକୁ ଛାଡ଼ିଛି, ଅର୍ଥାତ୍ ସିନେମାରେ ସେ ଆଉ ଗୀତ ଗାଇବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କ'ଣ କରିବେ ତାକୁ ନେଇ ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏହା ପଛରେ କୁଆଡ଼େ ତିନି ଚାରିଟି କାରଣ ରହିଛି। ଅରିଜିତ ସିଂ ହେଉଛନ୍ତି ସେହି ସିଙ୍ଗର ଯିଏ ରାତାରାତି ଷ୍ଟାର ବନି ଯାଇଥିଲେ, ବହୁତ ଦିନ ସଂଘର୍ଷ କରିଥିଲେ, କିନ୍ତୁ ଅରିଜିତ ସିଂଙ୍କର ଗୀତ ନ ଆସିଲେ କୌଣସି ରୋମାଣ୍ଟିକ ଗୀତ ରୋମାଣ୍ଟିକ ହେଇପାରିବ ନାହିଁ, କୌଣସି ସ୍ୟାଡ୍ ସଙ୍ଗ ସ୍ୟାଡ୍ ହେଇପାରିବ ନାହିଁ। ଏବଂ ଅରିଜିତ ସିଂ ଯେଉଁ ପ୍ରକାରରେ ଏବେ ଗୀତ ପରିବେଷଣ କରିଛନ୍ତି, 90sର ଲୋକମାନଙ୍କ ଠାରୁ ନେଇ ଆଜିର ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ପାଲଟି ଯାଇଛନ୍ତି। କିନ୍ତୁ ଅରିଜିତ ସିଂ କୁଆଡ଼େ ହିନ୍ଦୀ ଫିଲ୍ମ ମ୍ୟୁଜିକରେ ବୋର୍ ହେଇସାରିଛନ୍ତି। ଏକା ପ୍ରକାରର ଗୀତ ଗାଇ ଗାଇ ତାଙ୍କ ଜୀବନରେ ପ୍ରତ୍ୟେକ ରସ ସରିଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ସେ କ୍ଲାସିକାଲ ମ୍ୟୁଜିକରେ ସମୟ ଦେବେ ଏବଂ ନିଜେ ଗୀତ ତିଆରି କରି ୟୁଟ୍ୟୁବ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ିବେ ବୋଲି କହିଛନ୍ତି। ଅନ୍ୟପଟେ ଫିଲ୍ମ ଇଣ୍ଡଷ୍ଟ୍ରିର ପଇସା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ତାଙ୍କ ମନରେ କିଛି ନକାରାତ୍ମକ ଭାବନା ଆସିଛି। ତା ସହିତ ସେ କହିବା ପାଇଁ ଚାହାନ୍ତି ଯେ କିଛି ସିଙ୍ଗର ଯେଉଁମାନେ ଏଷ୍ଟାବ୍ଲିଶଡ ହେଇସାରିଲେଣି, ତାଙ୍କୁ 38ରୁ 40 ବର୍ଷ ହେଇସାରିଲାଣି, ସେହି ସମୟରେ ସେଇ ସିଙ୍ଗର ମାନେ ପୂର୍ବ ପିଢ଼ିର କିମ୍ବା ପର ପିଢ଼ିର କିଛି ସିଙ୍ଗରଙ୍କ ପାଇଁ ଜାଗା ଛାଡ଼ିଦେବା ଦରକାର। ନୂଆ ପିଲା ଆସୁଛନ୍ତି, ଏହାରି ମଧ୍ୟରେ ପ୍ରତ୍ୟେକ ସିନେମାରେ ତିନି ଚାରୋଟି ଗୀତ ସେ ଯଦି ଗାଇବେ, ନୂଆ ପିଢ଼ିର ସିଙ୍ଗରକୁ ଗୀତ ନ ମିଳିପାରେ। ଏ କଥାକୁ ଲୋକମାନେ ଶୁଣି ମନ ଦୁଃଖ କରିଛନ୍ତି ସତ। ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ବଲିଉଡର ରିମିକ୍ସ ମ୍ୟୁଜିକ ସିଧାସଳଖ ଭାବରେ ଅରିଜିତକୁ ଦୁଃଖିତ କରିଛି। ଦେଖାଯାଉ ଅରିଜିତଙ୍କର ଗୀତ ଭବିଷ୍ୟତରେ କେବେ ଆସିବ, ଷ୍ଟେଜ ପରଫର୍ମାନ୍ସ ସେ କରିବେ କି ନାହିଁ, ପୁରୁଣା ଗୀତକୁ ଗାଇବେ କି ନାହିଁ, ସିନେମା ଗୀତ ନ ଗାଇଲେ ଯେଉଁ ପିଢ଼ି ଆସିବ ସେମାନଙ୍କ ଭିତରେ କିଏ ଅରିଜିତ ସିଂ ବନିପାରିବେ କି ନାହିଁ। କିନ୍ତୁ ଅରିଜିତଙ୍କର ଗୀତ ସବୁବେଳେ ମନେ ରହୁଥିବ ଏବଂ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରକାରରେ ତାଙ୍କ ଗୀତ ଶୁଣିବା ମଧ୍ୟ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8।